ଏସିଆ କପ୍ରୁ ଓହରି ପାରେ ପାକିସ୍ତାନ। ହୋଟେଲରେ ରୁଷି ବସିଛନ୍ତି ପାକିସ୍ତାନ। ଆଜି ମ୍ୟାଚ୍ ପାଇଁ ହୋଟେଲ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ପାକିସ୍ତାନର ପ୍ଲେୟର ମାନେ। ଖେଳ ପାଇଁ ଯିବାକୁ ବାହାରୁ ନାହାନ୍ତି ଖେଳାଳି। ଭାରତର ହ୍ୟାଣ୍ଡସେକ୍ ଝଟକାରୁ ମୁକୁଳି ପାରୁନି ପାକିସ୍ତାନ ଏବଂ ଆଜି ୟୁଏଇ ସହ ରହିଛି ପାକିସ୍ତାନର ମୁକାବିଲା। ପାକିସ୍ତାନ ଖେଳାଳିଙ୍କ ସହ ହ୍ୟାଣ୍ଡସେକ୍ କରିନଥିଲା ଟିମ୍ ଇଣ୍ଡିଆ ରବିବାର ମ୍ୟାଚ୍ରେ ଏବଂ ଯେଉଁଭଳି ଭାବରେ ୟାକୁ ନେଇ ଆଇସିସି ପାଖରେ ମଧ୍ୟ ପାକିସ୍ତାନ ଫେରାଦ ହୋଇଥିଲା ଯେ ଯେଉଁ ବିଧିବଦ୍ଧ ପରମ୍ପରା ରହିଛି ଯେ ଟସ୍ ସମୟରେ ପ୍ଲେୟରମାନଙ୍କ ଭିତରେ କରମର୍ଦ୍ଦନ କରିବା କଥା ବା ହ୍ୟାଣ୍ଡସେକ୍ କରିବା କଥା, ହାତ ମିଳାଇବା କଥା ବା ଖେଳ ସରିବା ପରେ ହ୍ୟାଣ୍ଡସେକ୍ କରିବାର ଯେଉଁ ପରମ୍ପରା ରହିଛି, ତାକୁ ନେଇ ଆଇସିସି ପାଖରେ ପୂର୍ବରୁ ପାକିସ୍ତାନ ଏ ନେଇକି ଅଭିଯୋଗ କରିଛି, ଫେରାଦ ହୋଇଛି ଯେ ଭାରତୀୟ ପ୍ଲେୟାରମାନେ କାହିଁକି ଟସ୍ ସମୟରେ ବା ଖେଳ ସରିବା ପରେ କାହିଁକି ହ୍ୟାଣ୍ଡସେକ୍ କଲେ ନାହିଁ। ତାକୁ ନେଇ କୋଉଠି ନା କୋଉଠି ଗୋଟେ ବିବାଦ ବର୍ତ୍ତମାନ ମୁଣ୍ଡ ଟେକିଛି ଏବଂ ଅଭିଯୋଗର ଫର୍ଦ୍ଦ ଯୋଡ଼ି ହୋଇଛି। ଏବଂ ଏବେ ଆଉ ଗୋଟିଏ ଅପଡେଟ୍ ଆସୁଛି ଯେ ଏସିଆ କପ୍ରୁ ଇଏ ଚର୍ଚ୍ଚା ବି ହେଉଛି ଯେ ଓହରିପାରେ ପାକିସ୍ତାନ ଏବଂ ଇଏ ଚର୍ଚ୍ଚା ଏଇଥିପାଇଁ ହେଉଛି କାହିଁକି ନା ହୋଟେଲରୁ ବର୍ତ୍ତମାନ ସୁଦ୍ଧା ମ୍ୟାଚ୍ ପାଇଁ ଛାଡ଼ି ନାହାନ୍ତି ପାକିସ୍ତାନ ପ୍ଲେୟାର ମାନେ। ଆକୁ ନେଇ ଏ କଥା ଚର୍ଚ୍ଚା ହେଉଛି। ଆମେ ଆଲୋଚନା କରିବା ଏ ସମ୍ପର୍କରେ।